ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ନେକେ ଏଟା ମାନେ ସକାଲର 5 ବାଜିଛେ। ତ ଏଇଟା ମୁଇଁ ଉଠିକରି ଦେଖୁନ୍ ଏଇଟା କରୁଛେ ମୋର୍ ଟିଫିନ୍ ପତର୍। ଆଉ ଆଜି ନେଖେ ଆଜି ନୂଆଖାଇର ବାସି ନୁହେଁସେ, 3 ନମ୍ବର ଦିନେ ବାସି ଗୁରୁବାର ପଡ଼ିଥିଲା, ସେଥିର୍ଲାଗି ଆମେ ନୂଆଖାଇ ବାସି ନାଇଁ ମାନିନ। ତ ଏଇଟା ଶୁକ୍ରବାର ଦିନ ଏଇଟା ଆମେ ମାନୁଛୁଁ। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ।
ଆଉ ଆଜକାଲ୍ ନିକେ ପୁଷ୍ ପୁନି କି ନୂଆଖାଇ ବାସି ଏସବୁ ମାନେ କିଛି ଆଉ ଅଲଗା ନାଇଁ ଲାଗ୍ବାର୍। କାଁ ହେଲେ କି ଆମେ ସବୁବେଲେ ଦେଖୁନ୍ ମାଛ ମାଂସ ଖାଉଛୁଁ, ଛନାପନା ଖାଉଛୁଁ, ମାନେ ସବୁଦିନ ସେ ପୁଷ୍ ପୁନି ଆଉ ନୂଆଖାଇ ବାସି ଏ। ଆଉ ଇ ଜିନିଷ୍ ମାନେ ନେଇକେଁ ଯଦି ସବୁ ଫ୍ୟାମିଲି ଜୁଟିଛନ୍ ବେଲେ ଏନ୍ତା ଲାଗ୍ସି କି ଆଜ୍ ଗୋଟେ ତିହାର୍ ବାହାର୍ ଏ ବୋଲିକରି। ଆଉ ଏକଲା ଏକଲା ତ ସବୁଦିନ ବନେଇ ବନେଇ ଖାଉଛୁଁ। ଆଉ ଆଜିର ଟିଫିନ୍ରେ ନେଇକେ ମୁଇଁ ବନାମି ଇନ ଆଲୁ ଚପ୍ ଆଉ ବିରି ବତୁରେଇଛେଁ। ତ ଆଲୁକେ ଯେ ମୁଇଁ ଏଇଟା ନେଇଛେଁ ଆଉ ଧୁଇ କରି ଏଇଟା କୁକର୍ରେ ଦେଖୁନ୍ ଦେଇ ଦେଇଛେଁ। ସେଥିନ୍ ଟିକେ ମାନେ ବାଦାମର ମଞ୍ଜି ଦେଇ ଦେଇଛେଁ, ମୁଗଫଲି ମଞ୍ଜି। ଆଉ ଟିକେ ମାନେ ଥିଲେ ନେଇକେ ଛୋଟ ଚନା ବି ପକାବେ, ଭଲ୍ ଲାଗ୍ସି, କି କଞ୍ଚା ମଟର ବି ପକାବେ, ଆଲୁ ଚପ୍ରେ ବହୁତ ବଢ଼ିଆ ଲାଗ୍ସି। ଇନ ମୁଇଁ ମଇଦାର ଗଜା ଟିକେ ବନାମି, ଖାରା ଗଜା। ତ ଏଇଟା ଅଧା କେଜି ମଇଦା ନେଇଛେଁ। ଆଉ ଅଧା କେଜି ମଇଦାର ନିକେ କେ ଜାନେ ବନେଇ ପାରମି କି ନି, ବାକି କଦେଲ ଫୁଲ୍ ଟିକେ ବନାମି, କମ୍ ହେଲେ ବନାମି। ଆଉ ଇ ଖାରା ଗଜା ମାନେ ନିକେ ଏଇଟା ମୁଇଁ ସେ ମୋର୍ ପୁଅର୍ ପାଖେ ପଠାମି, କାଁ ହେଲେ କି ସେ ନୂଆଖାଇରେ ଆସି ବି ନି ପାରଲା। ତ ଆଇଛନ୍ ସମସ୍ତେ, ତ ଜଣେ ଆଜି ଯିବାର୍ ଅଛି, ତାଙ୍କର୍ ହାତେ ମୁଇଁ ପଠେଇଦେମି। ସେଥିର୍ଲାଗି ମୁଇଁ ହରବର ହେଇକରି ନେଇକେ ସକାଲୁ ସକାଲୁ ଏଇଟା ବନେଇ ଦଉଛେଁ। ମଇଦାରେ ମମ୍ ଦେବାର୍ ଲାଗି ଇନ ଟିକେ ତେଲ୍ ଗରମ କରିଛେଁ, ସନଫ୍ଲାୱାର ତେଲ୍। ତ ତେଲ୍ ଟିକେ ଟିକେ ଗରମ ହେଲେ ନେଇକେ ଆଉ ମମ୍ ଦେବି, ଭଲ୍ ହେସି। ତାପରେ ଇନ ସିଝେଇ ଦେମା ଆଲୁକେ। ତ ତେଲଟା ଗରମ ହେଇଗଲା, ଇନ ମୁଇଁ ବସେଇଦେମି ଆଲୁ। ତ ଇନ ମାନେ ମମ୍ ଦେଇକରି ନେଇକେ ଭଲ୍ କରି ମାନେ ମଇଦାକେ ଚକଟି ଦେମା, ପୁରା ମାଲିସ୍ କରିଦେମା ଦୁଇ ହାତେ, ଯେନ୍ଟାକି ତେଲ୍ ଆଉ ମଇଦା ଭଲ୍ ଭାବେ ମିଶିଯିବା। ଆଉ ମିଶିଗଲା ପରେ ନେଇକେ ଇନ ମୁଇଁ ଦେଇଛେଁ ଏଥି ନୁନ୍ ଟିକେ ଆଉ କଲା ଜିରା ଟିକେ ଦେଇଛେଁ ଖାରା ଗଜା କରବାର୍ ଲାଗି। ଆର୍ ନୁନ୍ ସ୍ୱାଦ ଅନୁସାରେ ଦେବେ ଗଜାରେ। ଆଉ ଗଜାରେ ନେଇକେ ପଛେ ମାନେ ଛାନି ସାରିଲା ପରେ ବି ଗଜାରେ ଯଦି ମିର୍ଚା ଗୁଣ୍ଡ ଟିକେ ଆଉ ବିଟ୍ ନୁନ୍ ଟିକେ ବି ଦେବେ ନେଇକେ, ସାନି ଦେବେ ବେଲେ ଭଲ୍ ଲାଗ୍ସି। ତ ଏନ୍ତା କରି ମୁଇଁ ଇନ ଚକଟି ଦେଇଛେଁ। ଆଉ ଇନ ମତେ ଆଜି ନେଇକେ ବହୁତଟି ଜିନିଷ୍ କରବାର୍ ଅଛି। ମାନେ ବିରି ବି ବତୁରେଇଛେଁ ଦେଖୁନ୍, ଗଜା ବି କର୍ମି, ଆଲୁ ଚପ୍ ବି କର୍ମି, ସେ କଦେଲ ଫୁଲ୍ ବି କର୍ମି। ତ ମତେ କେତେ ଟାଇମ୍ ଲାଗ୍ବା ଯେ ବି କିଏ ଜାନେ। ତ ଦେଖୁନ୍ କେତେ କେତେ କରିପାରୁଛେଁ ଯେ। ଆଉ ମଇଦାରେ ନେଇକେଁ ତେଲ୍ ମାନେ ଟିକେ ବେଶୀ ଲାଗ୍ସି, ଯେନ୍ଟାକି ମାନେ ମୁଠି ବାନ୍ଧବାର୍ ତକ୍। ମଇଦାକେ ଯଦି ଆମେ ମୁଠା କରିକି ଇଟା କରିଦେମା ବେଲେ ପୁରା ଲଡ଼ୁ ବାଗିର୍ ହେସି। ହେତ୍କି ମାନେ ହେବାର୍ ତକ୍ ଆମେ ମମ୍ ଦେମା, ତ ଯେନ୍ଟାକି ଗଜାଟା ପୁରା କ୍ରିସ୍ପି ହେସି, ଭଲ୍ ଲାଗ୍ସି। ମୁଇଁ ନେଇକେ ଆଗେ ମାନେ ଭାବୁଥିଲି ମମ୍ କାଣା କି କହେସନ୍ ବୋଲିକରି। ତ ମାନେ ଯେନ୍ ଗରମ ତେଲ୍ ଆମେ ଦେସୁଁ କେ, ସେ ଜିନିଷଟାକେ ମମ୍ ଦେମା ବୋଲିକରି କହେସନ୍। ତ ଇନ ଦେଖୁନ୍ ନୁନ୍ ଦେଇଦେମା ଯେତ୍କି ଦରକାର, ଆଉ କଲା ଜିରା ଟିକେ ପକେଇଦେମା। କଲା ଜିରା ଗୁଟେ ଗୁଟେ ପକାବେ, ବେଶୀ ଚାଉଳ ବି ଭଲ୍ ନାଇଁ ଲାଗେ, ପିତା ଲାଗ୍ବା। ତ ସବୁକେ ଦେଇକରି ନେଇକେ ଭଲ୍ ଭାବେ ପୁରା ମାନେ ମିଶେଇଦେମା। ଇନ ଆମେ ମିଶେଇ ସାରିଲା ପରେ ନେଇକେ ଇନ ପାଏନ୍ ଦେଇକରି ଭଲ୍ ଭାବେ ଆମେ ମଇଦାକେ ଚକଟି ଦେମା। ମାନେ ବେଶୀ ଟାଣ୍ ନାଇଁ କରୁ କି ବେଶୀ ପାନିଆ ବି ନାଇଁ କରୁ, ଟିକେ ଟାଣ୍ ହେଲେ ବି ଚଲ୍ବା, ମାନେ କାଁ ହେଲେ କି ଆମେ ଗଜା କାଟ୍ମା। ତ ଆମେ ଚକଟି କରି ନେଇକେ ଭଲ୍ ଭାବେ ଚକଟି କରି ଟିକେ ମାନେ ଢାଙ୍କି କରି ତାକେ 20-25 ମିନିଟ୍ ରଖିଦେମା। ତ ସେଟା ଆଉ ଟିକେ ସଫ୍ଟ ହେଇଯିବା ଆଉ ବେଲ୍ଲା ବେଲ୍କେ ନେଇକେ ବହୁତ ମାନେ ଭଲ୍ ହେସି। ତ ଇନ ଦେଖୁନ୍ ମୋର୍ ମାନେ 20-25 ମିନିଟ୍ ହେଇଗଲାନ। ମାନେ ଦୁଇଟାକେ ମୁଇଁ ମାନେ ସେ କଦେଲ ଫୁଲ୍ କରବାରଟାକେ ବି ନେଇକେ ସେଟା ବି ଚକଟି ଦେଇଛେଁ, ଢାକି ଦେଇଛେଁ, ଆଉ ଏଇଟାକେ ବି। ତ ଇନ ଦେଖୁନ୍ ଏଇଟା ଏନ୍ତା କରି ପୁରା ପତଲା ପତଲା କରି ବେଲ୍ମା, ଗଜାଟା ବହୁତ ଭଲ୍ ଲାଗ୍ବା। ଆଉ ବେଶୀ ମୋଟା ମୋଟା କରିଦେମା ନେଇକେ ସେ ହୋଟେଲ୍ ବାଗିର୍ ଲାଗ୍ସି। ତ ପିଢ଼ାରେ ଦେଖୁନ୍ ନାଇଁ ହେବା, ଟିକେ ଖଲି ଅଛି, କାହେଲେ ଟିକେ ମାନେ ପ୍ରେସର୍ ଦେଇକରି ବେଲବାର୍କେ ପଡ଼୍ସି ନେଇକେ ମଇଦାଟା, ସେଥିର୍ଲାଗି ବୋଲିକରି। ତ ଏନ୍ତା ଭଲ୍ ଭାବେ ଏନ୍ତା ପୁରା ପତଲା କରିଦେମା। ଆଉ ଆପଣମାନେ ଯେନ୍ ସାଇଜ୍ର ବି କରିବେ, ଚାରି କଣିଆ କରୁନ୍ କି ମାନେ ବର୍ଫି ଟାଇପ୍ର କରୁନ୍ କି ଯେନ୍ତା କରୁନ୍, ସେନ୍ତା କରି ତାପରେ ଆମେ ଗଜାକେ କାଟିଦେମା। ମୁଇଁ ସିଆଡ଼େ ତେଲ୍ ବି ବସେଇ ଦେଇଛେଁ, ଦେଖୁନ୍ ତେଲ୍ ଗରମ ହେବାର୍କେ ଛାଡ଼ି ଦେଇଛେଁ। ଆଉ ଗଜାରେ ନିକେ ଥରେ ତେଲ୍ ଗରମ ହେଲା ପରେ ତାପରେ ଆମକୁ ଇଟା ମିଡ଼ିୟମ୍ ଆଞ୍ଚରେ ହିଁ କରବାର୍କେ ପଡ଼ବା, ଗଜାଟା ମାନେ ଭଲ୍ ଭାବେ ସିଝି ପାରବା। ଆଉ ବେଶୀ ମାନେ ହାଇ କରିଦେବେ ନିକେ ଗଜାଟା ଜଲ୍ଦି ଲାଲ୍ ହେଇଯିବା ଆଉ ଭିତର ମାନେ କଞ୍ଚା ହେଇଯିବା। ତ ଏନ୍ତା କାଟିବେ। ଆଉ ଏଇ ଜିନିଷ୍ ମାନେ ତ ମୋର୍ ମାନେ ସବୁବେଲେ ବନେଇ ବନେଇ ଅଭ୍ୟାସ ହେଇଗଲାନ।
ଇ ଆମର୍ କିଚେନ୍ରେ ନେଇକେଁ ଟିକେ ମାନେ କାଣା ହେସି କିଏ ଜାନେ, ଲାଇଟ୍ ଦେଖୁନ୍, ଲାଇଟ୍ ବି ଜଲୁଛେ, ମାନେ କ୍ୟାମେରାର ବି ମୁଇଁ ଫ୍ଲାକ୍ସ ପକେଇଛେଁ, ହେଲେ ବି ପୁରା ମାନେ ଝାପ୍ସା ଝାପ୍ସା ଦିଶୁଛେ। ଆଉ ଯଦି ଖରା କଲେ ନିକେଁ ଟିକେ ଉଜାଲା ଦିଶସି, ଭଲ୍ ଦିଶସି। ଆଉ ଇହାଦେ ତ ପୁରା ଅନ୍ଧାର କରିଛେ ମେଘଟା, ବର୍ଷା ହେବା କି କାଣା କିଏ ଜାନେ, ମଝି ମଝି ବର୍ଷୁଛେ ବି। ତ ଇନ ଦେଖୁନ୍, ମୁଇଁ ଏନ୍ତା ସାଇଜ୍ର କାଟି ଦେଇଛେଁ। ତାପରେ କାଟି ସାରିଲା ପରେ ଆମକୁ ଗୋଟେ ଗୋଟେ କରି ଖୋଲବାର୍କେ ନାଇଁ ପଡ଼େ, ଏକା ସାଙ୍ଗେ ସବୁକେ ଖୋଲିଦେମା। ଆଉ ଗରମ ତେଲରେ ଯେତେବେଲେ ପକାମା ନେଇକେଁ, ଏଇଟା ପୁରା ଛଡ଼େଇ ଛଡ଼େଇ ହେସି ସବୁ ଲଟକି ଥିଲେ ବି। ଦେଖୁନ୍, ଲଟକିଲା ଲେଖା ଲାଗୁଛେ, ବାକି ତେଲେ ପକାମା କି ସବୁ ଛଡ଼େଇ ହେଇଯିବା। ତ ଇନ ତେଲ୍ ଗରମ ହେଇଗଲାନ, ଇନ ତାପରେ ପକାମା ଆମେ ଗଜା। ଦେଖୁନ୍, ମୁଇଁ ଗୋଟେ ପକେଇ ଦେଖିଲି, ପୁରା ହେଇଗଲାନ ଗରମ। ତ ଇନ ସବୁ ଗଜାକେ ପକେଇଦେମା। ତ କେନ୍ତା ଫୁଲୁଛେ, ମାନେ ବହୁତ ବଢ଼ିଆ ଗଜାଟା ହେଇଥିଲା, ବହୁତ ସଫ୍ଟ ହେଇଥିଲା। ତ ଏନ୍ତା ମାନେ ମଝି ମଝିରେ ଘାଣ୍ଟି ଦେମା। ଆଉ ମୁଇଁ ଇନ କିନି ଥରେ ପକେଇ କରି ଆଉ ଗୋଟେ ବେଲୁଥିଲି, ମୁଇଁ ବେଲି ବେଲି ହିଁ ନିଜେ ଏକଲା କରୁଥିଲି, ତ ସିଆଡ଼େ ବେଲୁଥିଲି ବି, ଇଆଡ଼େ ଛାନୁଥିଲି ବି। ତ ଇନ ମିଡ଼ିୟମ୍ ଆଞ୍ଚ କରିଦେଇଛେଁ। ତ ଏଇଟା ମାନେ ସିମ୍ ସିମ୍ରେ ଏଇଟା ଭଲ୍ ଭାବେ ଏଇଟା ସିଝୁଛେ। ଆଉ ଆଜି ନେଇକେଁ ଦେଖୁନ୍, ମୁଇଁ ବଡ଼ଟେ କଢ଼େଇ ବସେଇଛେଁ, ତେଲ୍ ବି ବେଶୀ ନେଇଛେଁ। ଏଥିର୍ଲାଗି ବହୁତଟେ ମତେ ଛାନବାର୍ କେ ଅଛି, ତ ମାନେ କେତେ ଖେଲି ଖେଲି କରବି, ବହୁତ ଟାଇମ୍ ଲାଗ୍ବା। ତ ଏଥିର୍ ମାନେ ବହୁତ ଜଲ୍ଦି ଜଲ୍ଦି ହେଇଯିବା। 4-5 ଥର ଗଜା ଦେଖୁନ୍, ଅଧା କେଜି କେ ନେଇକେଁ 5-6 ଥର ଏନ୍ତା ଛାନଲେ ମୋଟା ହେଇଗଲା। ତାପରେ ଇନ ବନେଇଛେଁ ଦେଖୁନ୍ କଦେଲ ଫୁଲ୍। ଏଟାକେ ବି ହେନ୍ତା ବନାବେ, ବାକି ଏଥିନ୍ କଲା ଜିରା ନି ଦେଇ, ନହେଲେ ହେନ୍ତା ସମାନ ପ୍ରୋସେସ୍ରେ ଚକଟିମା ଆମେ ମଇଦାକେ। ଆଉ ଏଟାକେ ଦେଖୁନ୍, ଛୋଟ ଛୋଟ ମାନେ ସେ ଗୁପଚୁପ୍ ଟାଇପ୍ର ଏନ୍ତା ବେଲି ଦେଇଛେଁ, ଆଉ ମଝିରେ କାଟି କରି ନେଇକେ ମୁଡ଼ି ଦେଇଛେଁ। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆଉ ବହୁତ ସଫ୍ଟ ବି ହେସି ଇ ଜିନିଷଟା। ତ ଏଟାକେ ବି ହେନ୍ତା ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଛାନମା, ଆଉ ଏତିରିଆ ଲାଲ କରିବେ ଯେନ୍ତାକି ମାନେ ସେଟା ଭଲ୍ ଭାବେ ସିଝି ପାରବା। ତ ଇନ ରେଡ଼ି ହେଇଗଲା ଦେଖୁନ୍ ମୋର୍ ଖାରା ଗଜା ଆଉ କଦେଲ ଫୁଲ୍। କଦେଲ ଫୁଲ୍ ଟିକେ ଥଣ୍ଡା ହେଲେ ପାଗବାର୍ ଅଛେ। ଇନ ବିରି ବତୁରେଇଛେଁ, ଆଲୁ ସିଝେଇଛେଁ, ଆଉ ଏଇଟା ଟମାଟୋ ମାନେ ଚଟନି କରବାର୍ ଲାଗି ଗ୍ରାଇଣ୍ଡରରେ ରଖିଛେଁ। ବାକି ଲାଇନ୍ଟା ପଲେଇଗଲା। ଏଇଟା ନେଇକେ ଛାନବାର୍କେ ମୋର୍ 8:30 ବୋଧେ ବାଜିଗଲା ଏତିକି କରବାର୍ ଲାଗି। ତ ଇନ ଆଲୁକେ ଚକଟି କରି ନେଇକେ କଷି କରି ମୁଇଁ ରଖିଦେଇଛେଁ। ତାପରେ କାଣା କର୍ମି ବୋଲିକରି ଭାବଲି, ବିରିକେ ନେଇକେ ଫ୍ରିଜ୍ରେ ମାନେ ରଖିଦେଲି। ଆଉ ଟମାଟୋ ଖଟା ନେଇକେ ମୁଇଁ ଗାଧେଇ ସାରିଲି, ପୂଜାପୂଜି ସାରିକରି 9, 9:30 ବଜେ ଆଡ଼େ ଲାଇନ୍ ଆଇଲା, ତ ସେତେବେଲେ ମୁଇଁ ଚଟନି ବନାଲି। କେହି ଏତେବେଲେ ଯାକ ଟିଫିନ୍ ବି ନାଇଁ ଖାଇଥାନ୍ତେ। ତାପରେ ସବୁ କାମ ପଟେଇ କରି ଏଇଟା ଆଲୁ ଚପ୍ ପଛେ ଛାଣିଲି ଗରମ ଗରମ। ତ ଇନ ମୁଇଁ କଷି ଦଉଛେଁ ଆଗରୁ ଦେଖୁନ୍, ଇନ ମାନେ ବିନା ମସଲାରେ ମୁଇଁ ଏଇଟା କଷୁଛେଁ, ମାନେ କି ଇନ ଟିକେ ମେରସିଙ୍ଗା ପତର୍ ଆଉ ପଞ୍ଚ ଫୁଟନ୍ ଆଉ ଟମାଟୋ ଦେଇକରି। ଆଉ ଏଥିରେ ମୁଇଁ ପାଉଡ଼ର ମସଲା ବି କିଛି ନି ଦେଇ, ଖାଲି ମିଟ୍ ମସଲା ଟିକେ ପକେଇଥିଲି। ତ ଇନ ମୁଇଁ ପାଗୁଛେଁ ଆମର୍ କଦେଲ ଫୁଲ୍, ଯେନ୍ଟାକି ଏଲୋ ଝିଲୋ ବି କହେସୁଁ ଆମେ। ତ ଇନ ଟିକେ ଚିନି ଦେଇକରି ନେଇକେ ପାଗିଦେଲି। ଆଉ ତାପରେ ଏଇଟା ଗାଧେଇ ଗୁଧା କରି ପୂଜା କରୁଛେଁ। ପୂଜା କରି ସାରିଲା ପରେ ନେଇକେ ତାପରେ ବନାମା ଟିଫିନ୍। ଆଉ ଆଜି କୁନୁଆ କମା ଆସବାର୍ ଅଛି, ପ୍ରୀତିର ସାଙ୍ଗମାନେ ଆସବାର୍ ଅଛି, ମୋର୍ ଦାଦା ଘରେ ବି ଆସବାର୍ ଅଛି, ସେ ଯେନ୍ ଚୁରା କୁଣା ଆନି ଦେସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ଆଜ୍ ବେଶୀ ଇଟା ଟିଫିନ୍ ବନଉଛେଁ। ତ ଇହାଦେ ଟାଇମ୍ ନେଇକେ 9:15 ଆଡ଼େ ହେଇଯାଇଥିଲାନ। ତ ଇନ ମୁଇଁ ବନଉଛେଁ ଆଲୁ ଚପ୍। ଆଲୁକେ ଦେଖୁନ୍, ଏନ୍ତା ଗୋଲ ଗୋଲ କରିଦେବେ। ବେସନଟା ଆଗରୁ ଗୁଲି ଦେଇଥିଲି, ମାନେ ଗାଧବାର୍ ଆଗରୁ ଟିକେ ମାନେ ଜୁଆନି ଆଉ ସୁଢ଼ା ଟିକେ ଆଉ ନୁନ୍ ଟିକେ ଦେଇକରି ବେସନକେ ମାନେ ଗୁଲି କରି ରଖିଦେଇଥିଲି। ତ ଇନ ତେଲ୍ ଦେଖୁନ୍ ଗରମ ହେଇଗଲାନ, ଇନ ଛାନମା ଆଲୁ ଚପ୍। ଆଲୁ ଚପ୍ ନିକେ ବି ଥରେକେ 8ଟା 10ଟା ଲେଖା ବି ହେଇଯାଉଥିଲା। ତ ମାନେ 5-6 ଥର ଛାନଲି ନିକେ ହେଇଗଲା ମୋର୍ 40-50ଟା ଆଲୁ ଚପ୍। ତ ସମସ୍ତଙ୍କୁ ମାନେ ଟିଫିନ୍ ବି ନିକେ ଘର ଟିଫିନ୍ ଭଲ୍ ଲାଗ୍ସି। ଆଉ ବାହାରଟା ନିକେ ଇଟା ନୂଆଖାଇ ବାସି ଆସି ହୋଟେଲ୍ ମାନେ ବି ଭଲ୍ ଭାବେ ନାଇଁ ଖୁଲବାର୍। ଆଉ ମତେ ବାହାରର ଜିନିଷ୍ ବିଲକୁଲ୍ ବି ପସନ୍ଦ ନାଇଁ ଲାଗେ। ମୁଇଁ ତ ବିଲକୁଲ୍ କେବେ ହେନ୍ତା ଏମର୍ଜେନ୍ସି ପଡ଼ଲେ ଭେଲ୍ ଖାଇଦେସି, ନାଇଁ ହେଲେ ମତେ ବିଲକୁଲ୍ ଭଲ୍ ହିଁ ନାଇଁ ଲାଗେ ସେ ତାଙ୍କର୍ ମାନେ ତେଲ୍ର ବାସ୍ନା ମାନେ। ତ ଘରେ ହେଲେ ଘରଟା ଗୁଟେ ଦୁଇଟା ଖାଏସିଁ। ତ ଇନ ଦେଖୁନ୍, ମୋର୍ ଆଲୁ ଚପ୍ ହେଇଗଲା। ଆଉ ଇନ ମୁଇଁ ନେଇକେଁ ଆଲୁ ଚପ୍ ସାଙ୍ଗେ ଟମାଟୋ ଚଟନି ବନେଇଥିଲି। ଟମାଟୋରେ ଦେଇଥିଲି ମାନେ ଅଦା, ମିର୍ଚା ଆଉ ଲେସୁନ୍, ଟିକେ ଧନିଆ ପତ୍ର ଦେଇକରି ମୁଇଁ ବାଟି ଦେଇଥିଲି। ଆଉ ତେଲ୍ ଆଉ ପଞ୍ଚ ଫୁଟନ୍ ଦେଇକରି ନେଇକେଁ ଟିକେ ମେରସିଙ୍ଗା ପତ୍ର ପରଝି କରି ଟମାଟୋ ଚଟନି ବନେଇଥିଲି ମୁଇଁ। ଟିକେ ନୁନ୍ ଦେବେ, ଟିକେ ଚିନି ପକାବେ ଆଉ ଟିକେ ପାଏନ୍, ମାନେ ଯେତ୍କି ପାନିଆ କରବେ କି ଯେତ୍କି ମୋଟା ଖାଇବେ ସେନ୍ତା ହିସାବେ ବନାବେ। ତ ଭଲ୍ ଲାଗ୍ସି ଏନ୍ତା, ମାନେ ଥରେ ବନେଇ ଦେଖ୍ବେ।
ଆଉ ବିରିକେ ନେଇକେଁ ମୁଇଁ ଆଉ ନାଇଁ ବାଟି ପାରିଲିନ, ଆଉ ଆଲୁ ଚପ୍ ବି ବହୁତଟେ ହେଇଗଲା ବେଲେ ବିରିକେ ନେଇକେଁ ଫ୍ରିଜ୍ରେ ରଖିଦେଇଛେଁ। କେତେ ହେଲେ ସବୁଦିନ ଛନାପନା ଖାଇବେ? ଏ ସପ୍ତାହ ନେଇକେଁ ପ୍ରାୟତଃ ସବୁଦିନ ପାଖାପାଖି ହେଇଗଲା ଛନାପନା। ତ ବିରିକେ ଦେଖ୍ମା, ଦିନେ ଛାଡ଼ିକରି ଫିର୍ କେବେ କର୍ମା ବିରି ବରା। ଆଉ ଇନ ମୁଇଁ ମାଂସ ରାନ୍ଧବାର୍ ଲାଗି ଇଟା କୁକର୍ ବସେଇଛେଁ। ଇନ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ଦେଇଛେଁ ତେଜପତର ଗୁଟେ ଆଉ ପିଆଜ କାଟିକରି। ତ ପିଆଜ ଟିକେ ମାନେ ରେଡ଼୍ କଲର୍ ହେବାର୍ ତକ୍ ଆମେ ଭାଜ୍ମା। ତାପରେ ଦେଖୁନ୍, ହେଇଗଲାନ। ଇନ ପକାମା ମସଲା, ବଟା ମସଲା। ଆଉ ମୁଇଁ ବଟା ମସଲାରେ ନେଇଛେଁ ଲେସୁନ୍, ପିଆଜ, ଅଦା, ଶୁଖା ମିର୍ଚା ଆଉ ମିକ୍ସ ଜିରା ଟିକେ। ଜିରା ମାନେ କମ୍ ନେଇଛେଁ। ତାପରେ ଇନ ଦେଖୁନ୍, ଏଇଟା ମୁଇଁ ପକଉଛେଁ ହଲ୍ଦି। ହଲ୍ଦି ଆଉ ଇନ ତାର୍ ସାଙ୍ଗେ ପକେଇ ଦେଇଛେଁ ଟିକେ ବାଗି ମିର୍ଚା ଗୁଣ୍ଡ, ଅଧା ଚାମଚ ବାଗି। ମାଂସଟା ନେଇକେ ମାନେ ମସଲା କଷି ଭଲ୍ ଭାବେ ଯେନ୍ତା କଷି ପାର୍ମା ନେଇକେ ହେନ୍ତା ଲାଲ୍ ହେବା ଦେଖିବେ, କଲର୍ଟା ବହୁତ ବଢ଼ିଆ ହେସି। ମିର୍ଚା ଗୁଣ୍ଡ ଦେବାର୍କେ ନାଇଁ ପଡ଼େ। ତ ଇନ ମୁଇଁ କାଟୁଛେଁ ମାଂସ, ସିଆଡ଼େ ମସଲାଟାକେ ସିମ୍ କରିଦେଇଛେଁ। ତ ଇଟା ଅଣା ହେଇଛେ ଅଧା କେଜି ମାଂସ। କାଁ ହେଲେ ଆମେ ତିନି ଜଣ ଅଛୁଁ ଆଉ ଛୁଆମାନେ ନେଇକେଁ ସବୁ ପ୍ରୀତିର ସାଙ୍ଗମାନେ ଯେତେ ଆଇଛନ୍ ସମସ୍ତେ ଯିବେ ରେଷ୍ଟୁରାଣ୍ଟକେ ଖାଇ। ଦେଖୁଁ ଆଜି ଖୋଲା ହେଇଛି କି ନାଇଁ ଯେ। ଆଉ ଏଇଟା ଦେଖୁନ୍, ଏଇଟା ଆଇଛେ ମୋର୍ ମା ଘରୁ ଯେନ୍ ଚୁରାକୁଣା ଆନି ଦେସନ୍। ସବୁଦିନ ତ ସବୁ ଜିନିଷ୍ ପତ୍ର ପଠଉଛନ୍। ତ ମୁଇଁ ମାନେ ମନା କରିଥିଲି ବେଶୀ ପିଠାପନା କିଛି ନାଇଁ କର୍ବ ବୋଲିକରି। ତ ଏଇଟା ମିଠା ଆନି ଦେଇଛନ୍। ତାପରେ ଆରିସା ପିଠା, ଏଇଟା ମାନେ ସେ ଶୁଖା ମାଛ ଯେନ୍ ମାରିଥିଲେ ଜାରି ଆନି ଦେଇଛନ୍, ମିନ୍କି, ତାପରେ ଯେନ୍ ଗୁଟେ ସେ ଖୁର୍ମା କି କାଣା ଥିସି ଯେନ୍ ହେଣ୍ଡୁଆ କଟି, ଏନ୍ତା ଜିନିଷ୍ ମାନେ ସବୁ ପଠେଇ ଦେଇଛନ୍। ତ ଏଇଟା ସବୁ ନେଇକେଁ ହେ ଶୁଖା ମାଛ ମଛି ମିନ୍କି ମୁନକା ଏଇଟା ସବୁ ବାବୁ ପାଖକେ ପଠାମି। ଏନ ପୋଟଲ୍ ବି ଦେଇଛନ୍ ଦେଖୁନ୍। ଆଉ ଏଇଟା ଦେଇଛେ ଦେଖୁନ୍, ମାନେ ସେ କଞ୍ଚା ମାଛ ବଡ଼ଟା ଯେନ୍, ଏଇଟା ନୁନ୍ ହଳଦୀ ଦେଇକରି ଛାନି ଦେବ ବୋଲିକରି ମୁଇଁ କହିଥିଲି ମୋର୍ ମା'କେ। ତ ଏଇଟା ବି ବାବୁର୍ ପାଖକେ ପଠାମି ଆଉ ମୁଇଁ ଦୁଇ ଚାରି ପିସ୍ ରଖିକରି। ତ ଇନ ମୋର୍ ମସଲାଟା ଦେଖୁନ୍ ହେଇଗଲାନ। ଇନ ପକାମା ଗୋଟେ ଟମାଟୋ। ଟମାଟୋ ଦେଲା ପରେ ଟିକେ କଷିଦେମା। ଦେଖୁନ୍, ଟିକେ କଷି ହେଇ ଆସ୍ଲାନ। ତାପରେ ଆମେ ଇନ ଦେମା ମାଂସ। ମସଲା ନିକେ ଟିକେ କଞ୍ଚା ଥିଲେ ବି ଚଲ୍ବା, କାଏଁହେଲେ ଆମେ ମାଂସ ମାନେ ଦେଇକରି ଆହୁରି ଆମକୁ ବହୁତ ଟାଇମ୍ ତକ୍ କଷବାର୍ ଅଛେ। ତ ମସଲାଟା ଭଲ୍ ଭାବେ କଷି ହେଇଯିବା ମାଂସ ସାଙ୍ଗେ। ମାଂସ ଆଉ ମସଲା ମିକ୍ସ କରି ସାରିଲା ପରେ ଆମେ ଇନ ନୁନ୍ ବି ପକେଇଦେମା ଯେତି ଦରକାର। ତ ନୁନ୍ ଦେଇଦେଲା ପରେ ନେଇକେ ପାଏନ୍ଟା ବାହାରି ଆଏସି ଆଉ ସେ ପାଏନ୍ରେ ସିଝିଯିବା। ତାପରେ ଆମେ ଇନ ସିମ୍ କରିଦେମା ଆଉ ମାନେ ଢକନ୍ ଲଗେଇ କରି ନେଇକେ ଛାଡ଼ିଦେମା। ଆମେ ଟିକେ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିମା ଭଲ୍ ଭାବେ, ପୁରା ମାନେ ମାଂସଟା ପୁରା ପୁଡ଼ି ପୁଡ଼ି ହେବାର୍ ତକ୍, ପୁରା କଲା ହେବାର୍ ତକ୍ ମାନେ ଭାଜ୍ବେ। ତ ସେଟା କଲର୍ଫୁଲ୍ ହେସି ଆଉ ବହୁତ ଭଲ୍ ଲାଗ୍ସି। ଇନ ଦେଖୁନ୍, ମାଂସ ହେଇ ଆସ୍ଲାନ। ଦେଖୁନ୍, ତେଲଟା ପୁରା ଛାଡ଼ି ଦଉଛେ। ତ ଇନ ପକେଇଦେମା ଟିକେ ମିଟ୍ ମସଲା। ଆଉ ବେଶୀ କିଛି ନାଇଁ କେଁ ମୁଇଁ ନାଇଁ ପକାଏ ମାନେ ସେ ଗୋଟା ମସଲା ମାନେ, କାଏଁ ହେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ, ବେଶୀ ବାସ୍ନା ଅମୁହାଁ ଲାଗ୍ସି। ତ ମୁଇଁ ଏନ୍ତା ସିମ୍ପଲ୍ ଦେଇକରି ରାନ୍ଧସି। ତ ଇନ ଯେତ୍କି ଦରକାର, ଆମେ ଯେତ୍କି ଝୋଲ୍ କର୍ମା ନିକେଁ ସେ ହିସାବେ ଆମେ ପାଏନ୍ ଦେମା। କାଁ ହେଲେ ଆମେ କୁକର୍ରେ ସିଟି ମରାମା, ତ ପାଏନ୍ ବେଶୀ ନାଇଁ ଅଟେ, ଆଉ କଢ଼େଇରେ ହେଲେ ଟିକେ ବେଶୀ ପାଏନ୍ ଦରକାର କର୍ସି। ତ ଇନ ହେଇଗଲା ମୋର୍ ମାଂସ ତରକାରୀ, ଭାତ ସବୁ ରନ୍ଧା ବଢ଼ା ସରିଗଲା। ତ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ଇନ ମୁଇଁ କରିଥିଲି ଖଟା, ପୋଟଲ୍ ଭଜା, ଭାତ ଆଉ ମାଂସ, ଆଉ ତାର୍ ସାଙ୍ଗେ ପାପଡ଼ ଟିକେ କରିଥିଲି ଆଉ କାକେର ବି ଥିଲା, ସାଲାଡ଼। ତ ଏଇଟା ଥିଲା ଆମର ପୁଷ୍ପୁନିର ବାସି ଖାନା। ମୁଇଁ ଯେବେ ବି ମାଂସ ରାନ୍ଧସି ନିକେଁ, ମାଂସ ସାଙ୍ଗେ ଖଟାଟା ସିଓର ହେବା। ତ ମାଂସ ଖଟା ହେଇଗଲେ କାମ ଖତମ୍ ଏ। ତାପରେ ଟିକେ ପାପଡ଼ ଆଉ ଯଦି କାଙ୍କେର କୁକୁରା ଥିବା ବେଲେ ସାଲାଡ଼, ଏତ୍କି ହିଁ। ଆଉ ଇନ ମୁଇଁ ପୋଡ଼ଉଛେଁ ପାପଡ଼। ଦେଖୁନ୍, ଡାଇରେକ୍ଟ ମାନେ ଗ୍ୟାସ୍ରେ ମୁଇଁ ରଖିକରି ପୋଡ଼େଇ ଦଉଛେଁ। ଆଉ ଛାଣଲାଟା ବି ନାଇକେଁ ଭାତେ ଏତେ ବି ଭଲ୍ ନାଇଁ ଲାଗେ। ତ ଆମେ ପ୍ରାୟ ହିଁ ସବୁଦିନ ପୋଡ଼ାଲାଟା ଖାଏସୁଁ, ବାଇଚାନ୍ସ କେବେ କେବେ ଛନାପନା ଏ। ତ ଏଇଟା ଥିଲା ଆଜିର ମୋର୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରଖୁଛେଁ।
ଫେର୍ ମିଲ୍ମା ଆମେ ଆଉ ଗୋଟେ ବ୍ଲଗ୍ରେ।